ବିଗତ ବିଜୁ ଜନତା ଦଳର 24 ବର୍ଷ ସରକାରରେ ସବୁଠୁ ମୁଖ୍ୟ ପ୍ରସଙ୍ଗ ଥିଲା ନାରୀ ନିର୍ଯାତନା। କେତେ ବେବିନା କେତେ ମାମିନା ଘଟଣା ଘଟି ଯାଇଥିଲା ଏବଂ ସେଇ ପଥରେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଭାରତୀୟ ଜନତା ପାର୍ଟି, ଯିଏ 9 ବର୍ଷ ତାଙ୍କ ସହିତ ସରକାରରେ ଥିଲେ, ସେ ବର୍ତ୍ତମାନ ନିଜେ ସରକାରକୁ ଆସିଛନ୍ତି ଏବଂ ଏ 9 ମାସ ଭିତରେ ବିଧାନସଭା ଭିତରେ ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି ଗୃହମନ୍ତ୍ରୀ ହିସାବରେ ଯେ ଏତେ ଘଟଣା ଘଟି ଯାଇଛି। ଯେତେବେଳେ ଟ୍ରେଜେରୀ ବେଞ୍ଚକୁ ବିରୋଧ କରୁଛି ବିରୋଧୀ ଦଳ, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା କଂଗ୍ରେସ ବିଧାୟକ ଗଣ କଥା ରଖିଲେ ଗୃହ କମିଟି ତିଆରି କରାଯାଉ, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ସରକାର ପଛଘୁଞ୍ଚା ଦେଲେ। ତା ସୂଚାଇ ଦେଲା କୋଉଠି ନା କୋଉଠି ସରକାର ତାଙ୍କର ଗୁମର ଖୋଲିବାକୁ ଚାହୁଁନାହାନ୍ତି। ବିଧାନସଭା ଭିତରେ ବିଧାୟକମାନଙ୍କୁ ସସ୍ପେଣ୍ଡ କରି ତାଙ୍କ କଣ୍ଠରୋଧ କରି ଓଡ଼ିଶା ଲୋକଙ୍କ ସ୍ୱରକୁ ଚପେଇବାକୁ ଚାହୁଁଛନ୍ତି। ତା ନିଷ୍ପତ୍ତି ବିରୁଦ୍ଧରେ ଆଜି ଓଡ଼ିଶାର ପୁରପଲ୍ଲୀରୁ ମାର ସୁରକ୍ଷା ପାଇଁ, ଭଉଣୀର ସୁରକ୍ଷା ପାଇଁ, ଝିଅର ସୁରକ୍ଷା ପାଇଁ ରାଜରାସ୍ତାକୁ ଲୋକ ଓହ୍ଲାଇଛନ୍ତି ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ସମସ୍ତ ନେତୃମଣ୍ଡଳୀ ଯେଉଁମାନଙ୍କ ନେତୃତ୍ୱରେ ଆଜି ଏଠି ସମସ୍ତେ ଉପସ୍ଥିତ ହୋଇଛନ୍ତି। ମୁଁ ସମସ୍ତଙ୍କୁ ଅନ୍ତରରୁ ଦିଲ ସେ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ନାରୀମାନଙ୍କୁ ଯେ ମଞ୍ଚ ଆଜି ନାରୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ନାରୀ ହେଉଛନ୍ତି ମୁଖ୍ୟ, ଗୃହ ପରିଚାଳନା ସେମାନେ କରିଥାନ୍ତି। ଆଜି ରାଜନୈତିକ ଦଳର ପ୍ରଥମ ଆନ୍ଦୋଳନର ମଞ୍ଚ ପରିଚାଳନା ସେମାନେ କରୁଛନ୍ତି। ନାରୀ ଯୋଉଠି ଆଗକୁ ବାହାରିବ ସେଠି କେବେ ହାର ହୁଏ ନାହିଁ, କେବେ ପଛଘୁଞ୍ଚା କେହି ଯାଆନ୍ତିନି, ଦିଅନ୍ତି ନାହିଁ। ଆଉ ମୋର ଦୃଢ଼ ବିଶ୍ୱାସ, ଇଏ ଆନ୍ଦୋଳନ ସୂଚାଇ ଦେଉଛି ଯେ ପୋଲିସ ପ୍ରଶାସନକୁ, ଏ ସରକାରକୁ ଚେତାବନୀ ଯେ କେନ୍ଦ୍ରରେ ତମ ସରକାର, ସେଠି ଯେଉଁପରି ଘଟଣା ସବୁ ଦିଲ୍ଲୀରେ ୟୁପିରେ ଘଟିଗଲା, ତାର ପୁନରାବୃତ୍ତି କରିବା ପାଇଁ ପିଏମ୍ ଅଫିସର ଇନଷ୍ଟ୍ରକ୍ସନ, ଏ ସରକାର ମଧ୍ୟ ସେଇ କାମ କରୁଛି। ଆଜି ଆମର ରମଜାନ ମାସ, ଆମେ ସମସ୍ତେ ଉପାସରେ ଅଛୁ, ଦିନ ସମାନ ପାଣି ଟୋପେ ମଧ୍ୟ ପିଇବୁ ନାହିଁ। ତଥାପି ସବୁ ମୋ ଭାଇମାନେ ଆସିଛନ୍ତି ଏଠି ଲୋକଙ୍କ ସହିତ ରହିକି ଆମ ଭଉଣୀଙ୍କ ପାଇଁ ଲଢ଼ିବା ପାଇଁ। ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ଏ ଲଢ଼େଇ ଆଜି ଆରମ୍ଭ ମାତ୍ର, ଏ ଲଢ଼େଇ ଆରମ୍ଭ ମାତ୍ର। ଇଏ ଟେଲର ଦେଖୁଛନ୍ତି ଏ ସରକାର, ଏ ପୋଲିସ ମାନେ ଜାଣିନାହାନ୍ତି ଯେ କଂଗ୍ରେସ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବ, କଂଗ୍ରେସ ଲଢ଼େଇ ପାଇଁ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବ। ତା ଆଗାମୀ ଦିନରେ ସେମାନେ ଦେଖିବେ। ରାତିରେ ମଧ୍ୟ ଠିଆ ହେଇଥିବେ ଜଗିକି, ଦିନରେ ମଧ୍ୟ ଠିଆ ହେଇଥିବେ। ଦୁଇ ସିଫ୍ଟରେ 24 ଘଣ୍ଟାରେ କଂଗ୍ରେସ ତାର ପ୍ଲାନ୍ କରିବ ଏବଂ ଲଢ଼େଇ କରିବ ମହିଳାଙ୍କ ସୁରକ୍ଷା ପାଇଁ। ତମେ ମହିଳାକୁ ନିର୍ଯାତିତ କରିବ, ଗଣଦୁଷ୍କର୍ମ ହେବ, ଝିଅ ନିଖୋଜ ହେବେ, ସ୍କୁଲ ଭିତରେ ଝିଅ ପିଲାମାନେ ସ୍କୁଲ ଛୁଆମାନେ ଜନ୍ମ କରିବେ ପିଲାଙ୍କୁ, ଆଉ ତମେ ସୁଭଦ୍ରା ଯୋଜନା ପରି ଏକ ଯୋଜନା ଲଗେଇ ନାରୀଙ୍କୁ ମୋହିବା ପାଇଁ ଚାହୁଁଛ, ଯୋଉଥିପାଇଁ ଆଜି ଏ ନାରୀ ସମାଜ ସାମ୍ନାକୁ ଆସିଛି ଲଢ଼େଇ କରିବା ପାଇଁ।